ଦିନରେ ରାତିର ଭ୍ରମ। ବାଲେଶ୍ୱରରେ ତୁହାକୁ ତୁହା ପବନ ସାଙ୍ଗକୁ କଳାହାଣ୍ଡିଆ ମେଘ। ଆଜି ସକାଳୁ ବାଲେଶ୍ୱର ସମେତ ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଜୋରରେ ପବନ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। Kalinga TV Mayurbhanj bureau head Satyajit Som ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଛି, ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା ଘଡ଼ଘଡ଼ି ଲାଗି ରହିଛି ନା ଟିକିଏ କମିଲାଣି?
ପ୍ରିୟଙ୍କା, ବର୍ତ୍ତମାନ ଆମେ କହିବା ପାଣିପାଗରେ ଟିକେ ପରିବର୍ତ୍ତନ ହେଇଛି, ପାଗ ମେଘୁଆ ରହିଛି। ହେଲେ ସକାଳୁ ଯେଉଁ ତୁହାକୁ ତୁହା ବର୍ଷା ଲାଗି ରହିଥିଲା, ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ବର୍ତ୍ତମାନ ସମୟରେ ଆମେ କହିବା ମେଘ ପାଗ କଅଁଳ କରିଛି, ପାଗ କଅଁଳ କରିଛି ଏବଂ ମେଘୁଆ କରିଛି ଏବଂ ବର୍ଷାର ଆଶଙ୍କା ମଧ୍ୟ ରହିଛି। ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଆଗାମୀ 3 ଦିନ ଧରି କାଳବୈଶାଖୀର ପ୍ରଭାବ ଜାରି ରହିବ, ଏଥିପାଇଁ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା ଯେଉଁ ବର୍ଷା ବର୍ତ୍ତମାନ ସମୟରେ ଥମିଥିଲେ ମଧ୍ୟ ପାଗ କଅଁଳ ରହିଛି ଏବଂ ମେଘୁଆ ରହିଛି, ଯାହାଫଳରେ କି ଜନଜୀବନ ଏକ ପ୍ରକାର ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ବର୍ଷା ଟିକେ କମି, ବର୍ଷାର ପ୍ରକୋପ କମି ରହିଛି, ବର୍ଷା କମିଯାଇଛି ଏବଂ ତଥାପି ମେଘୁଆ ପାଗ ରହିଛି ବୋଲି ଯାହା ଦେଖିବାକୁ ମିଳୁଛି। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ମେଘୁଆ ପାଗ ରହିଛି ଏବଂ ସକାଳେ ମଧ୍ୟ ବର୍ଷା ହୋଇଥିଲା, ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।